କଲଟା କାହା ପାଖକୁ ଗଲା?
ଆଜ୍ଞା।
କଲଟା କାହା ପାଖକୁ ଯାଇଥିଲା?
ବଲ୍ କାଟି ଦେଇଛି।
କଲଟା ଉଠେଇବ ନା?
Hi friends, welcome back my new another vlog. ସ୍ୱାଗତ କରୁଛି ଏକ ଫ୍ରେଶ୍ ବ୍ଲଗ୍କୁ। ଏବେ ମୋର ଗୋଟେ ପାର୍ସଲ୍ ଆସିଯାଇଛି, ଯିବା ଆଣିତେ। କ'ଣ ପାର୍ସଲ୍ ଦେଖିବା। ଖରାବେଳିଆ ପାର୍ସଲ୍ ଆଇଛି। ଆଉ ଭାତ ଖିଆ ହେଇନି, ବାପା ଆସିକି ଗାଧୁଛନ୍ତି। ଗାଧି ସାରିଲେ, ମୁଁ ତ ଗାଧି ସାରିଛି, ବାପା ଗାଧି ସାରିଲେ ତାପରେ ଭାତ ଖିଆ ହେବ। ପାର୍ସଲ୍ଟା ଆସିଯାଇଛି, ପୋଷ୍ଟ ଅଫିସ୍ ପାଖରେ ଆସି ପହଞ୍ଚି ଯାଇଛି। ମୁଁ ଯାଉଛି, ତାକୁ ନେଇକି ଆସିବି ଘରକୁ। ତାପରେ ଖୋଲିକି କରିବା କ'ଣ ଆସିଛି। ତାପରେ ଖୋଲିଲେ ଆପଣମାନେ ଦେଖିବେ କ'ଣ ଆସିଛି। ଫ୍ଲିପକାର୍ଟରୁ ପାର୍ସଲଟା ଆସିଛି। ଚାଲନ୍ତୁ ଦେଖିବା କ'ଣ ଆସିଛି। ଏଇ ତ ଆଇଲେ, ପାର୍ସଲ ବାଲା ଆସିଯାଇଛି। ଯିବା ଆଣିବା, କ'ଣ ଅଛି ଦେଖିବା। ମୁଁ ତ ଜାଣିଛି, ଖୋଲିକି ଦେଖିଲେ ଆପଣମାନେ ଜାଣିପାରିବେ। ଯିବା ଆଣିତେ। ପାର୍ସଲ ଆସିଯାଇଛି।
କଲଟା।
ଆଜ୍ଞା, କଲଟା ତମେ କରିଥିଲ କି? ଫ୍ରେଣ୍ଡସ୍, ଫାଇନାଲି ପାର୍ସଲ ଆସିଗଲା। ଆପଣମାନେ ଦେଖିଲେ ଜାଣିପାରିବେ। ପାର୍ସଲଟି କାଢ଼ାଯାଉଛି, ଦେଖନ୍ତୁ। ପାର୍ସଲ ବଡ଼ ଥିବ। ଛୋଟ 20 16 ପିସ୍ ଥିବ।
କଲଟା କାହା ପାଖକୁ ଗଲା?
ଆଜ୍ଞା।
କଲଟା କାହା ପାଖକୁ ଯାଇଥିଲା?
ବଲ୍ କାଟି ଦେଇଛି।
କଲଟା ଉଠେଇବ ନା?
ହାଇ ଫ୍ରେଣ୍ଡସ୍, ଫାଇନାଲି ପାର୍ସଲ ନେଇକି ପଳେଇ ଆସିଲେ। ଖୋଲିକି ଦେଖିବା ଘର ଭିତରେ କ'ଣ ଅଛି। ଚାଲନ୍ତୁ ଦେଖନ୍ତୁ, ପାର୍ସଲ ଆସିଯାଇଛି, ମୋ ନାଁରେ ଆସିଯାଇଛି। ଗୋଟିଏ ମୋବାଇଲ ଧରି ଭିଡ଼ିଓ କରତେ ଅସୁବିଧା। ଦେଖନ୍ତୁ, ଏଟା ନୁହେଁ, ଏଟା ତା ବିଲ୍ଟା। मेरा नाम किधर गया? इधर है। ये ଦେଖନ୍ତୁ, ଏଟା मेरा ଆଡ୍ରେସ୍। ମୋବାଇଲ ନମ୍ବର ନାହିଁ ତ, ମୋବାଇଲ ନମ୍ବର ନାହିଁ। ଖୋଲିକି ଦେଖିବା, ଘରକୁ ଯିବା, ଖୋଲିବା, ଚେକ୍ କରିବା କ'ଣ ଅଛି। ଖରାବେଳେ ପାର୍ସଲ ଆଇଲା, 11ଟା ବେଳେ ଆସିବା କଥା, ଏବେ ଆସିଛି। ବୋଉ ଗାଳି ଦେବ, କହୁଛି ଏତେ ଗ୍ଲାସ୍ କିସ ହେବ। ଚାଲନ୍ତୁ ବାବୁ, ବାବେ ଗ୍ଲାସ୍ ନେ।
ହଉ, ସେ ଯାଇଛନ୍ତି ପରା ସେ ଭାଞ୍ଜି ଘରକୁ।
ତାଙ୍କର ଆଚାର ହେଉଛି କାକିଙ୍କ ଘରେ।
ହଁ, ସେ ଭାଞ୍ଜି ଆଜି କଥା ସାରା ସେଠି ଯାଇଛନ୍ତି।
ଏ କିସ ଆଚାର ସବୁ? ଆମ୍ବ ଆଚାର। କିଏ ଖାବ? କିଏ ଖାବ?
କାଚ ଗିଲାସ।
କାଚ ଗ୍ଲାସ ଭାଙ୍ଗି ଯାଉଛି ପରା, ସେଥିପାଇଁ ଏ ଗ୍ଲାସ।
ଗିଲା ଜୁଡ଼ି, ଗିଲା ଜୁଡ଼ି।
କାଚ ଗ୍ଲାସ ଭାଙ୍ଗି ଯାଉଛି ଯେ।
ନାଇକର।
ଗୋଟେ ଇଏ ଆଣ ତ ଛିଣ୍ଡିବା ପାଇଁ। କାଇଁ ଗୋଟେ ଇଏ କାଇଁ କାଟିବା ପାଇଁ କାଇଁ କାଇଁ ତା କାଇଁ?
ଫୋନ କରିବ ହେଲା।
ପୋଲାର ଦା ମାରା ହେଇଛି, ଦାଣି କାଟା ଯିବ। କାଇଁ ଦା ମିଳିଗଲା। ଛୁରୀ ଅଛି। ଘରକୁ ଏବେ କିଏ ଯିବ? ଏଇଠି କାଟିଦେବ।
ହଉ।
ନା ଖୋଲା ଦବୁ।
ଆମେ ସେ ପୁତୁରା ଛୁଆ ଉଲ୍ଟା ପଲଟା କରିଦେଲା ଜାଣୁ, ସେ ଆର ସମିତି କରିକି ନଗିଦେଲା।
କିଏ?
ସେ ତା ନମ୍ବର ଥିଲା କେଠି କାଢିକି ନଗିଦେଲା। ଆମେ ସେ ପୁତୁରା ଛୁଆ ତୁମେ ସକାଳେ ଫୋନ କରିଥିଲ, ମୁଁ ସେଇ ନମ୍ବରଟା କାଢ, ସେ ତାର ନଗିଦେଲା ଉଲ୍ଟା ଆଉ।
ତା ଯାହା ଥିଲା ନା, ତମେ ଜାଣିପାରୁନ କିଏ ନମ୍ବର ମୁଁ ଆଉ।
ଖରାବେଳେ ତୁମେ ଭାଷା କୁହନି। ଛି, ଛି, ଛି।
କିଏ?
ଶଳା ଭାତ ଖାଇକି ଝଡୁଛନ୍ତି, ଭାଷା କହୁଛ ନା।
କିଏ?
ବସନ୍ତ।
ତୁମ ଗାଁ କେ ଶଳା ମନ ସରିଲା ନା, ଚାଷୀ ବଡା ଲୋକ ଚାଷ କରି।
ଖୋଲି ପାରୁନୁ ଗୋଟେ ଜିନିଷ।
ତୁମେ ସବୁ ପାରୁଆ ଲୋକ, ତୁମେ ସବୁ ଜାଣିବ କାଢିବେ। ଓ ମା, ଏଇଟା କି ଗିଲାସ ଲୋ?
ହୁଁ?
ଏଇଟା କି ଗିଲାସ?
ଗିଲାସ, ଗିଲାସ ତ ଗିଲାସ, ଆଉ କି ଗିଲାସ? ଦେ ଖୋଲା ତ।
ଏଗୁଡ଼ା ପଶିବନି।
ଖୋଲା।
ଏ ଚା ଗିଲାସ ରଖୁଥିଲେ।
କାଇଁ ଚା ଗିଲାସ? ବଡ଼ ଗିଲାସ ଖୋଲିଲେ ଜଣା ପଡ଼ିବ। ଟେକୁନ, ବୋର୍ଡ଼ ଅଛି, କାଢ଼ି ପାରୁନୁ ସେ। ବେ ଇଏରୁ କାଢ଼ା ଜରି ମିଶା।
ଜରି ନା ଜରି ଆଉ।
ବେ, ଏଇଠୁ ଜରି ମିଶା କାଢ।
ସେଇ
କିସ କହିମି କହ ତ?
ତୁ କାଢୁନୁ।
ଗୋଟେ ଗିଲାସ ଗୋଟେ କାଢି ପାରୁନାହାନ୍ତି।
ଜରି ଅଛି।
ନା ନା, ଭାଙ୍ଗି ଭୁଙ୍ଗା ଯିବ, ଟାଇଟ୍ ଟାଇଟ୍ ହେଇକି।
କଲରେ କାଳିଆ କାଳିଆ ହେଇଛି।
ତିନିଟା, ଚାରିଟା, ଚାରି ଆଠଟା, ଆହୁରି ଆଠଟା ଥିବ ଦେଖ। ଏଇ ଚାରିଟା ସବୁ ଭେରାଇଟି କଲର୍। ଏଇନୁ ଚାରିଟା ଧଳା, ଚାରିଟା ନେଳିଆ, ଚାରିଟା କଳା, ଚାରିଟା ସବୁ ଏଇନୁ ଚାରିଟା। ବୁଝିଲୁ? ମୋବାଇଲଟା ଧରିଲେ ଆମର ଖୋଲା ସରିଯାଇଛି। ଚାରିଟା, ଚାରି ଆଠଟା, ଆଠ ଆଠ 16ଟା। ଏ ଧୋଇତେ ହବ ନା, ଏ ଭାଙ୍ଗିବାର ନାହିଁ। କାଚ ଗିଲାସ ଏରକ ପଡିନେ ମାନେ ଗଲା।
ଧୂପା।
କାଚ ଗିଲାସ ଦିଟା ଭାଙ୍ଗିଦେନି ତ ଯାଇଲା।
ନା।
ଗୋଟେ ହାତରେ ଖାଲି ନଉଟି ପଡିଲା, ଭାଙ୍ଗିଗଲା।
ଚାରିଟା। ନେଳିଆ ଚାରିଟା।
କାଚ ଜାର ଗୋଟେ ଭାଙ୍ଗିଦେନି। ଏ ଲୁଗା ଲାଗିଗଲା।
ବ୍ଲାକ୍ କଲର୍ ଚାରିଟା।
କି ସେ ବାକ୍ସ ପାଖରେ ଉପରେ ସବୁଦିନ ବଇଛି।
ଏଇନୁ ଚାରିଟା।
ଲୁଗା ତାର କେମିତି ଲାଗିଗଲା କାଳେ ତାର ଠଙ୍ଗ ଗ ଗ ଗ ହେଇଗଲା।
ଚାରିଟା ନା।
ଚୁନା ହେଇଗଲା।
ବାପା ଦେଖିନି ଗାଳି ଦେଖ, ଗିଲାସ କିସ ହବ? ନେ, 16ଟା ଗିଲାସ, 16ଟା ଗିଲାସ।
250 ଟଙ୍କା।
ହୁଁ, ଯେ ବନ୍ଧା ଟଙ୍କା ଏଇନେ ଦିଆହବ, ଧୋଇକି ରଖିଦିଆହବ, ସରିଲା ନା। ଗୋଟେ ସରିଲା, ଯିବା ତାପରେ ଭାତ ଖିଆ ହବ ନା। କିସ ଆଚାର?
ଆଚାର।
ଟାଣିଛି ଆହୁରି ନରମ।
ନା।
ଆଉ
ନରମ ରହିକି ନରମ ହେଇଯିବ, ଟାଣ ହବ କିସ? ସେଟା ରହିକି ନରମ।
ହାଡୁଆ ଦେଖାଯାଉଛି ତ।
କେନା ହାଡୁଆ ଦିଶିବ?
କେଇଠି ହାଡୁଆ ଦେଖାଯାଉଛି? ତେଲର ଭେଦିବ ନା।
ସେ ତାର ମାସେ 2 ମାସ ରହିନେ ଯାଇକି ପୁରା ଟିକେ ନରମ ନା ହେଇଯିବ।
ତୋ ଭାଇ ଯେ ନେଇଯାଇଥିଲା, ମୁଁ କହୁଛି ସେଗୁଡା ଟାଣୁଆ।
ଆଚାର କାହାର ଇଚ୍ଛୁକ ଖାଇବାକୁ ପଳେଇ ଆସିବେ।
ଟାଣୁଆ କରିଦେଇଛି। ସେନା ତେଲ ମସଲା ଦେଇଦେଲେ ସେ ଟିକେ ନରମ ହବ ତ।
ନା।
ସାତ ସାତ ଆଠ ପକା ହେଇଗଲେ ଖାଇନେ କେଠି ହବ?
ଆଇ ଆଇଲାନି ଖାଇବ।
ଖରାରେ ଖରାରେ ଦେଇତେ ହବନି, ଖାଲି ମସଲା ଦେଇକି ରଖିବ।
ଫାଇନାଲି ଆମର ସରିଯାଇଛି। ହେଇ ଦେଖନ୍ତୁ ଗିଲାସ, हमारा ଗିଲାସ।
ଖାଇନେ କିଛି।
ଇଏ ଆ ଖାଇବା ଚାଲି ହେଲାନି ପୁଚୁଆ।
ଆଠ ପକା ସେଟା ଖାଇବ, ସେଟା ମିଠା ଆଚାର ଦରକାର।
ପୁଚୁ। ପୁଚୁ।
ସେଟା ନରମ ହବ ସାତ ସାତ ଖାଇବ।
ଚା।
ଏଟା ତେଲର ଚିନି
ଚା ରଖିବୁ ନା ଏଟା ରିଟର୍ନ ଦେଇଦେବି?
ଆଉ ରସ ବାହାରିବନି।
ହଁ।
ତେଲର ଇଏ ହେଇଗଲା।
ଆଉ ରିଟର୍ନ ଦବୁ କିଛି ନାହିଁ, ଆଣିଛୁ ତ ଆଣିଛୁ ଆଉ।
250 ଟଙ୍କା। ଧୋଇକି ତାକୁ ଇଏ କରି ରଖିଦେବୁ ନା।
କେତେ କାଚ ଗିଲାସ ଭାଙ୍ଗିଯିବ, କେତେ ଫାଙ୍କୁଡ଼ି ଦେବ, କେତେ ଇଏ କରିବ।
ଏଇଗା ଭାଙ୍ଗିବ ନାଇଁ ସୋ।
ସେଇ କଥା କହୁନି।
ମସଲା ତ ବାଡ଼େ ମସଲା ତେଲ ତେଲ।
ମିଆଉ ମିଆଉ। ଗିଲାସ ଏଇଟା ଘର ଆବାଜ ହେଇ ବଇଛି ଆମର ହାଇଆ। ଏ ବୋଉ, ଫ୍ୟାନ୍ ଚାଲିଛି। ଏଇଟା ବେଡରୁମ୍, ये है ବେଡରୁମ୍। ଦେଖନ୍ତୁ ବେଡରୁମ୍ ଏଟା ଗୋଟେ ଟିଭି ଏଠି ଅଛି। ଏଠି ଆମର ହଲ୍, ଏଠି ଆମର ଡାଇନିଂ ଅଛି। ଏଇଟା मेरा रूम, मेरा रूम। लाइट देगा, लाइट कहाँ है? लाइट इधर देगा, ऐसे ऐसे देखो, हाईलाइट हो। ये मेरा बैडमिंटन है। ମୁଁ ସବୁ ସଜାଡ଼ିକି ରଖିଛି ଏମିତି। ଏଠି ଉପରେ ସବୁ ଯେଉଁଟା ଦରକାର ନାହିଁ ସେଇଟା ରଖାହେଇଛି। ଏଇଟା ହେଲା କପଡ଼ା ରଖିବା ପାଇଁ ହ୍ୟାଙ୍ଗର। ଏଇଟା ହଲ୍। ଏଇଟା ଆମର କିଚେନ୍ ରୁମ୍ର ଲାଇଟ୍ଟା ଦିଏ। ଏଇଟା କିଚେନ୍ ରୁମ୍ କେମିତି ସବୁ ଅଛି। ଏଇଟା ଭାତ ହାଣ୍ଡି ବଇଛି। ଏଠି ଆମ ପାଣି ଡ୍ରମ୍। ଏଠି ଆମ୍ବୁଲ ହେଇ ବଇଛି, ଆମ୍ବୁଲ। ଏଇଟା ଆମ୍ବୁଲ ଫ୍ୟାନ୍ ଆମର। ଏଇଟା ହେଲା ଆମର ଠାକୁର ଘର। ଠାକୁର ଘର ଦେଖନ୍ତୁ, ଠାକୁର ସବୁ ସଜାଇକି ଅଛି। ଧାନ ଟଙ୍ଗା ହେଇଛି ଠାକୁରଙ୍କ ପାଇଁ। ଏଠି ନାଳିଆ ଦିଟା ବଇଛି ଘର ଭିତରେ। ବୋଉ, ଧୋଇଦେବା ଗିଲାସ, ଧୋଇକି ରଖିଦେବା। ଦେଖନ୍ତୁ ଗିଲାସ ଆଗରେ ପଡ଼ିଛି।
ଧଳାର ଚାରିଟା, ଇନ ଚାରିଟା, ଇନ ଚାରିଟା, ଇନ ଚାରିଟା, 16ଟା ଧୋଇକି ରଖିଦେବା। हमारा स्टैंड किधर गया? ଷ୍ଟାଣ୍ଡଟା କାହିଁକି? ମୋବାଇଲ ଷ୍ଟାଣ୍ଡ ଏଇଟା ଆମର ସେଦିନ ପାର୍ସଲ ଆଇଥିଲା। ଏଇନା ନଙ୍ଗୁର ଗୋଟେ ଅଛି, ମୋର ଗୋଟେ ଅଛି। ସରୋଜ ହଁ ଭାତ ଦେ।
ଧୋଇଦେଲ।
ଧୋଇବା।
ଧୋଇକି ରଖିଦେଲ।
ଏଠି ଷ୍ଟାଣ୍ଡ ଅଛି, ମୋ ଡାଳୁଛି କ୍ୟାମେରା ଷ୍ଟାଣ୍ଡ।
ଧୋଇକି ରଖିଲା ନା।
ସେଟା ଧୋଇକି ରଖିଦେବା। ଚାରିଟା, ଚାରିଟା, ଆଠଟା, ଆଠଟା। ଏଟା ବେଶୀ କଞ୍ଚା ନା ଭାଙ୍ଗିଯିବ।
କିଛି ଫୁଟବଲ ଖେଳିବ ନାଇଁ, କାମ ସରିଗଲା, ରଖିବ।
ଏକା ବେଳେ ଯିଏ ଆଇବ ଏକାବେଳେ ବସିଯାବ, କାମ ଛୁଟି ନା। ଧୋଇକି ରଖିଦେବା। ହେଲେ ଜରି ବଡ଼ ଜରି ଆଣିବୁ ହେଲା। ନା ପେପର ଗୁଡ଼ି ରଖିଦେଲେ ହବ ନା? ପେପର ଗୁଡ଼ି ରଖିଦେଲେ ହବ।
ଏଇ ଅଟା ଜରି ରଖିଦେଲେ ହବନି?
ଗୋଟେ ଲମ୍ବା ଜରି ଗୋଟେ ଦରକାର। ଧୁଆ ହଉଛି ଆମର, ଧୁଆ ହଉଛି।
ଏଇବେ।
ହେ,
ଏଇନେ ରଖି ବ୍ଲାକ୍ ଟେପ୍ ମାରିଦେବ, ତାର ଥିବ। ହଁ, ଏଇନେ ରଖିଦେଇ ବ୍ଲାକ୍ ଟେପ୍ ମାରିଦେବୁ, ତାର ଥିବ।
ଦେନେ।
ଦେଲେ ଦରକାର ହେଲେ କାଢ଼ିବ ନା, ବ୍ଲାକ୍ ଟେପ୍ ମାରିଦେବ।
ସେଟା ଗୋଟା।
ଅଟା ଜରିଟା।
ହୁଁ।
ଏଇନେ ରଖିଦେଇକି ଥାକି ଥାକି ବ୍ଲାକ୍ ଟେପ୍ ମାରିଦେବୁ ତା ମୁହଁଟା।
କି ମାରିବ? ଆଇନା ଇଏ କରାହବ, କାଳା ଗୋରା କରାହବ। ବାସ କରୁଛୁ ନା ସେ କେରେ ଗୋଟେ।
ତ ଖାଇ ହବ ନାହିଁ।
ଖାଇବନି କିଛି ହେଇଛି।
ମାଛ ଆଣିଥିଲି।
ମାଛ।
ଗିଲାସ ଆଣିଛି, ଗିଲାସ ଧୋଉଛି, ମାଛ କି ମାଛ।
ଗିଲାସ।
ଗିଲାସ ଆଣିଛି, ଗିଲାସ ଧୋଉଛି।
ମାଛ ଆଣି
ମାଛ ସେଇ ମାଛ ଫ୍ରିଜରେ।
ମାଛ କହୁଛ ଡେଲି କିସ ମାଛ ଖାଇବ ତୁଇ ବାସ କରୁଛି।
ମାଛ ମାଛ ଭଲ ଲାଗେ।
ହେଁ, କିସ କହିଲେ?
ସେ ମାଛ ଭଲ ଲାଗୁନି।
ଆଉ କିସ ମାଛ ଆଣିବ? ବାହୁଲ ଖାବନି, ଇଏ ଖାବନି। ଧୁଆ ସରିଲା। ଏଇଠି ଉପୁଡ଼ିକି ରଖିବ, ପାଣି ଛାଡ଼ିଯାଉ, ତାହେଲେ ରଖିଦେବ ହେଲା।
ସେଇ ଜରିଟାକୁ ରଖିଦିଅ।
ପ୍ଲାଷ୍ଟିକ ଗିଲାସ।
ନା ନା, ପ୍ଲାଷ୍ଟିକ 250 ଟଙ୍କା।
ଖାଲି ଗିଲାସ କିସ ଗିଲାସ? ଏଟା କିସ ଗିଲାସ ବେ?
ପ୍ଲାଷ୍ଟିକ।
ଆରେ କିଛି ହବନି।
ହବନି, କିଛି ହବନି।
ଏକାଳେ ଏତେ ଘିନେଲି କିଛି ହବ?
ଏକାଳେ ଯିଏ ବନ୍ଧା ହୁଏ, ଏକାଳେ ବସିଯାଉ, ସରିଲା କାମ।
ବାବା ରସ ଏକାଳେ କିଛି ହବ।
ଏ ପଚିଯିବ ନାଇଁ ସେ ଏମିତି କହିବ।
ଗୋଟେ ପେଟିର ହେଇଛି ତାର କଣ?
ମୁଁ ଅର୍ଡର କରିଥିଲି।
ହୁଁ।
ହଁ।
ଏଇଠି ଘର ଆଣି ଦେଇଗଲା।
ହଁ, ସେ ଅର୍ଡରଟା ଜାଣ ପଇସା ଅଛି ନା ଅଛି ଦେ ଛାଡ଼। ଅର୍ଡର କରିଥିଲି। ବାହାଘର ହେଲେ ଯା ଲକ୍ଷେ ଟଙ୍କା ଦଉଛି।
ଲକ୍ଷେ ଟଙ୍କା କିଏ ପଇସା କାଟିଦେବେ?
ପଇସା ସେଇଟା ଗୋଟେ ଆସିଛି ମୋର ଅଛି ଆଉ।
ଆଉ ପଇସା କାଟିବେ, ମୁଁ କିସ ଜନ୍ମ କରିବି? LIC କରିଦେଲ କହିଲ, LIC ଭଡ଼ା।
LIC ବନ୍ଦ କରିବି।
ଆଉ କହୁଛ ତାହେଲେ ପଇସା ମୁଁ କାଢୁ ଆଣିବି।
LIC ବନ୍ଦ କରିବି, ଟୋଟାଲ ବନ୍ଦ କରିବି। ଆମେ ଖାଇତେ ଭୋକ ଲାଗିଲାନି।
ସେତିକି କର ହଉଛି, କଲର କରିକି ଆଇଛି ନେଇକି ବାରିକ ଇଏ କରୁଛି ଆଉ।
ବାରିକ ତ କଲର କରିଦେଲା ବାକି।
ବାରିକ କଲର କରିକି ଛାଡୁଛି ଯାଇକି, ପିଲା ସ୍ୱର ହଉଛି ବସିକି ନିଦ ପାଖରେ ନାହିଁ ତ କାଇଁ କଲର କରିଛି।
ଧୁଆ ସରିଗଲା।
ଧୁଆ ସରିଗଲା ବୋଉ? ତା ଶୁଖି ଯାଉ ହେଲା, ଝାଡ଼ିକି ତା ରଖିଦେବୁ। ଫାଇନାଲି ଧୁଆ ସରିଗଲା, ଦେଖନ୍ତୁ।
ଏଇଟା କିଏ ମାଟିଆରେ
କିଏଟା? ମାଟିଆ କିସ? କଲଟା କହିଲା ମାଟିଆ ହେଇଛି। କିସ ହେଇଛି?
କିଏ ବୁତଲ?
ବୁତଲ।
ହଁ, ବୁତଲ ଏଇ ଥଣ୍ଡା କାଦକୁ ବୁତଲ।
ଥଣ୍ଡା ବୋତଲ ଆଣିବ ନା ଏସବୁ।
ଥଣ୍ଡା ବୁତଲ ସବୁ।
ଏ ସରବତରେ ଏକା ଦବ, ବୋତଲ ଆଣିବ।
କାଚ ଗିଲାସ ଭାଙ୍ଗୁଛି ଇଏରେ। ନାହିଁ।
ଭାତ ଖାଇବ।
ଲକ୍ଷ୍ମୀ ଛର ହେଇଯାଇଥିଲେ ଗୋ। ହଁ, 100 ଟଙ୍କା ନେଲା କାଲି, ଚାରିପଟେ କାଟିଦେଲା, 100 ଟଙ୍କା ବାରି ନେଲା।
100 ଟଙ୍କା।
ତା ବାପ କହୁଛି ଆରଥରକୁ ମୁଁ ଆଣିବି ନିଜେ।
ମେସିନ୍ ଟା ନାଇଁ ନା, ମେସିନ୍ ମାରି ଦେଇଥିଲି ହେଇଥାନ୍ତା।
ସିଏ ଆଉ ଜାଣେ, 100 ଟଙ୍କା ନେଲା, ଖାଲି ଚାରିପଟେ କାଟି ଦେଇଥିଲେ।
କହିଲା ଉପି ହେଇଲା ମୋର କେତେ ଉପି, କହିଲା 500 ଟଙ୍କା ଦେ, ପୁରା ସଫା କରିଦେବି। ସେ 500 ଟଙ୍କା ଦେନି, କହିଲା ମାରିଦେଲା, ଦେଇକି ମାସେ 2 ମାସ ପରେ ଆବଳ ବାହାରିଲା। କହିଲା ପୁରା ଭଲ କରିଦେବି। ଭାଇ ବି ତା ପାଖରୁ ଇଏ କରିଥିଲା। ଭାଇ ଭାତ ଖାଏଗା, ଭାତ ଖାଏଗା, ଭାତ।